ଗଞ୍ଜାମ ଜିଲ୍ଲା ସୋରଡ଼ା ବଡଗଡ ବନାଞ୍ଚଳ ତରଫରୁ ରେଞ୍ଜର ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଗଣେଶ ଚତୁର୍ଥୀ ଏକ ଭିନ୍ନ ପ୍ରୟାସରେ ଅନୁଷ୍ଠିତ କରାଯାଇଛି। ଏହି ପୂଜା ଦ୍ୱାରା "ଏକ ପେଡ଼ ଗଣେଶ ଜୀ କେ ନାମ ଦୋ" ମାଧ୍ୟମରେ ଲୋକମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଅଭିନବ ଢଙ୍ଗରେ ବାର୍ତ୍ତା ଦେବାରେ ପ୍ରୟାସ କରିଥିଲେ। ପ୍ରତ୍ୟେକ ବର୍ଷ ବନ ବିଭାଗ ତରଫରୁ ଗଣେଶ ପୂଜାରେ ଭିନ୍ନ ଭିନ୍ନ ଉପାୟରେ ପାଳନ କରିଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେବା ସହ ଦକ୍ଷିଣ ଘୁମୁସର ଅତିରିକ୍ତ ବନଖଣ୍ଡ ଅଧିକାରୀ ପ୍ରଦୀପ କୁମାର ବେହେରା, ପ୍ରକୃତି ପ୍ରେମୀ ତଥା ସମାଜସେବୀ ଶୂଳପାଣି ଶତପଥୀ ଯୋଗ ଦେଇଥିଲେ। ଓଡ଼ିଶାର ପରମ୍ପରା ଓ ଓଡ଼ିଆଙ୍କ ଯାନିଯାତ୍ରା ପର୍ବପର୍ବାଣୀ ସବୁଠାରୁ ନିଆରା। ଏଠି 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଏଣୁ ସୋରଡ଼ା ଅଞ୍ଚଳ ଚଞ୍ଚଳ ହୋଇଉଠିଥିବା ବେଳେ ହିନ୍ଦୁମାନଙ୍କ ପ୍ରଥମ ଦେବ ବିଘ୍ନ ବିନାଶନ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ଆଗମନ ପୁରପଲ୍ଲୀଠାରୁ ସର୍ବତ୍ର ଆରମ୍ଭ ହୋଇଛି। ଏଥିରୁ ବାଦ୍ ପଡ଼ିନାହିଁ ସୋରଡ଼ା। ସୋରଡ଼ାର ନେତାଜୀ ଗୋଲା, ନୂଆ ବଟଗଣେଶ, କଇଠପଲ୍ଲୀ, ବରାଡ଼ି, ହରିଜନ, କେଉଟ ସାହି ଆଦିମାନଙ୍କରେ ସୁନ୍ଦର ମୂର୍ତ୍ତି ସାଙ୍ଗକୁ ସମୂହ ପୂଜାର୍ଚ୍ଚନା ବ୍ୟବସ୍ଥା ଅଞ୍ଚଳରେ ପରସ୍ପର ଯୋଡ଼ି ହେବାର ଏକ ମାହୋଲ ସୃଷ୍ଟି ହୋଇଛି। ଏହି ଅବସରରେ ବଡ଼ଗଡ଼ଠାରେ ବିଧାୟକ ନୀଳମଣି ବିଷୋୟୀ ଏବଂ ପ୍ରକୃତି ପ୍ରେମୀ ତଥା ସମାଜସେବୀ ଶୂଳପାଣି ଶତପଥୀ, ଦକ୍ଷିଣ ଘୁମୁସର ବନଖଣ୍ଡର ଅତିରିକ୍ତ ବନଖଣ୍ଡ ଅଧିକାରୀ ପ୍ରଦୀପ କୁମାର ବେହେରା ଆଦି ଯୋଗ ଦେଇଥିବା ବେଳେ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କୁ ସୁବନ୍ଦୋବସ୍ତ ଆୟୋଜନ କ୍ରମେ ନୂତନ ଦିଶା ଦେଇଥିବା ବେଳେ ଗିରିଜାନନ୍ଦନଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀରୁ ଦିଲ୍ଲୀ। ଏଣୁ ଛୋଟ ଛୋଟ ଗାଁ ସହିତ ବଡ଼ଗଡ଼, ଅସୁରବନ୍ଧ, ସୁରମଣି ଭଳି ପଞ୍ଚାୟତମାନଙ୍କରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି।
ବଡ଼ଗଡ଼ ଏସ୍ଏଫ୍ ମହୋଦୟ ଏବଂ ବନ ବିଭାଗ କର୍ମଚାରୀମାନଙ୍କ ସହିତ ଏଠି ଯେଉଁ କାର୍ଯ୍ୟକ୍ରମ ମିଶିଛୁ, ଗୋଟେ ନିଆରା ଆୟୋଜନ ହୋଇଥିବାର ସୂଚନା ଆମକୁ ମିଳିପାରିଛି। ଅଗ୍ରପୂଜ୍ୟ ଗଣପତିଙ୍କର ପୂଜା ଦିନ ହେଉଛି ଆରମ୍ଭ ପୂଜା ଦିନ ପାର୍ବଣର। ଜ୍ଞାନଦାତା, ଲୋକଙ୍କର ଜ୍ଞାନ ଯଦି ନାହିଁ ଜଙ୍ଗଲ ସମ୍ପର୍କରେ, ପରିବେଶ ସମ୍ପର୍କରେ, ପରିବେଶ ସୁରକ୍ଷା ବାବଦରେ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ତେଣୁକରି ଆମେ ଦେଖିପାରୁଛୁ, ଗତ ବର୍ଷ ଯେମିତି କିଛି ବନ ସୁରକ୍ଷା ସମିତିକୁ 6ଟି ଜେନେରେଟର ଦିଆହେଇଥିଲା, ସେମାନେ କିଛି ଆର୍ଥିକ ସହଯୋଗ ପାଇପାରିବେ, ଆର୍ଥିକ ଅନୁଦାନ ପାଇପାରିବେ। ଆଜି ମଧ୍ୟ 3ଟି ବନ ସୁରକ୍ଷା ସମିତିର ଭଉଣୀମାନେ ଯେଉଁମାନେ ସିଲେଇ ଶିକ୍ଷା କରିଛନ୍ତି, ସିଲେଇ ମେସିନ୍ ସହିତ ପ୍ରମାଣପତ୍ର ଆଜି ଏସ୍ଏଫ୍ ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହି ଦେଇପାରୁଛୁ। ଆପଣ ଗୋଟିଏ କଥା, ବର୍ତ୍ତମାନ ଯେଉଁ ବନ ସୁରକ୍ଷା ସମିତି ଆସିଥିଲେ, ବନ ସୁରକ୍ଷା ସମିତିର ସହଯୋଗ ବିନା କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଆମେ ସେ କଥା କହୁ, ବନ ପଶୁପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ନିଶ୍ଚୟ ବିପଦ। ଶୁଣ ଶୁଣ ମୋର ଭଉଣୀ ଭାଇ, ବନ ବିନା ତୁମ ଜୀବନ ନାହିଁ। ବନର ସୁରକ୍ଷା ପାଇଁ ଗ୍ରାମବାସୀ, ବନ ସୁରକ୍ଷା ସମିତି, ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ ସମସ୍ତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ହେଇପାରିବ। ଏ ସଚେତନତା ବାର୍ତ୍ତା ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ବଡ଼ଗଡ଼ ବନାଞ୍ଚଳରେ, ଏହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛି ଏ ପ୍ରକାର କାର୍ଯ୍ୟକ୍ରମ କରିଥିବାରୁ। ମୁଁ ସ୍ୱାଗତ କରୁଛି ବନ ସୁରକ୍ଷା ସମିତିର ଭାଇ ଭଉଣୀମାନଙ୍କୁ। ଆସ ଆମେ କରିବା ପରିବେଶ ସୁରକ୍ଷା। ଗୋଟିଏ କଥା ଆପଣମାନଙ୍କୁ କହି ରଖେ, ଜଙ୍ଗଲ କ୍ଷୟର ହେଲା ମୁଖ୍ୟ 4ଟି କାରଣ। ଏକ, ଜଙ୍ଗଲରେ ନିଆଁ। ଦୁଇ, ଜଙ୍ଗଲ ଚୋରି। ତିନି, ଅବାଧ ଗୋଚାରଣ। ଚାରି, ଜବରଦଖଲ, ଏନକ୍ରୋଚମେଣ୍ଟ। ଏଇ ବନଖଣ୍ଡ ଯେଉଁ ଆମର ଦକ୍ଷିଣ ଘୁମୁସର ବନଖଣ୍ଡର ବଡ଼ଗଡ଼ ରେଞ୍ଜରେ ଆପଣ ଜାଣିପାରୁଥିବେ, ଯେଉଁ ଜଙ୍ଗଲ ଚୋରିକୁ ଦମନ କରିବାରେ ସ୍ୱତନ୍ତ୍ର ବ୍ୟବସ୍ଥା ମାନ ହେଇଛି। ଜଙ୍ଗଲ ନିଆଁ ଦମନ କରିବା ପାଇଁ, ପ୍ରଶମନ କରିବା ପାଇଁ, ସଚେତନ କରିବା ପାଇଁ ଆମେମାନେ ମଧ୍ୟ ଭଞ୍ଜନଗରରୁ କିଛି ଲୋକ ଆସିଥିଲୁ, ସଚେତନ କରିଥିଲୁ। ଏବଂ ଦାରୁଦେବତା ଜଗନ୍ନାଥଙ୍କ ପାଇଁ ରଥ କାଠ ଯାଇପାରିଥିଲା। ଯଦି ଏନକ୍ରୋଚ କରି ଏ ଅଞ୍ଚଳ ଲୋକମାନେ ଜଙ୍ଗଲକୁ ମାଡ଼ି ବସିଥାନ୍ତେ, ତାହେଲେ କାଠ ମିଳିନଥାନ୍ତା, ଯାଇପାରିନଥାନ୍ତା। ଆଉ ଜବରଦଖଲ କଥା, ଯେଉଁ ଗୋରୁ, ଗାଈ, ଛେଳି, ମେଣ୍ଢି ଜଙ୍ଗଲରେ ପ୍ଲାଣ୍ଟେସନରେ ପହଞ୍ଚେଇ ଦେବ। ଏ 4ଟି କାରଣର ନିରାକରଣ ହେଲେ ଜଙ୍ଗଲ ସୁରକ୍ଷିତ ହେବ, ଆମେ ସୁରକ୍ଷିତ ହେବା। ଦୁଇଟି ଜିନିଷର ବିକଳ୍ପ ନାହିଁ, ରକ୍ତ ଏବଂ ବୃକ୍ଷ। ରକ୍ତଦାନ ମହାପୁଣ୍ୟ, ଦେଇ ରକ୍ତଦାନ ଅରଜୀବ ପୁଣ୍ୟ, ଧନ୍ୟ ଭାଇ ତୁମେ ଧନ୍ୟ, ଧନ୍ୟ ହେ ଭଉଣୀ ଧନ୍ୟ। ସେହିପରି ବନ ସୁରକ୍ଷା ମହାପୁଣ୍ୟ, ଜଗି ବନକୁ ତୁମେ ଅରଜୀବ ପୁଣ୍ୟ, ଧନ୍ୟ ଭାଇ ତୁମେ ଧନ୍ୟ, ଧନ୍ୟ ହେ ଭଉଣୀ ଧନ୍ୟ।
ପ୍ରଥମତଃ ଗଣେଶ ଚତୁର୍ଥୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗତ ବର୍ଷ ପରି ମଧ୍ୟ ଏ ବର୍ଷ ବଡ଼ଗଡ଼ ବନାଞ୍ଚଳରେ ମଧ୍ୟ ଗଣପତି, ବିଘ୍ନରାଜ ଗଣପତିଙ୍କର ପୂଜା ମଧ୍ୟ କରାଯାଇଛି। ଏ ପୂଜା ମାଧ୍ୟମରେ ଆପଣ ଦେଖିପାରୁଥିବେ କିଭଳି କନସେପ୍ଟ। ଏ ପୂଜା ମାଧ୍ୟମରେ ମଧ୍ୟ ଆମେ ଲୋକମାନଙ୍କୁ ଏହି ବାର୍ତ୍ତା ଦେଉଛେ, ପରିବେଶ ସୁରକ୍ଷା କରନ୍ତୁ, ପୃଥିବୀକୁ ବଞ୍ଚାନ୍ତୁ।
ଯେଉଁଭଳି ଭାବରେ ଏବେ ପରିବେଶ ଦୂଷିତ ହେଉଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି, ଆମେ ଯଦି ଏବେଠୁ ସଚେତନ ନ ହେବା, ନିଶ୍ଚିତ ଭାବରେ ଭବିଷ୍ୟତରେ ଆମକୁ ତା'ର ସାମ୍ନା କରିବାକୁ ପଡ଼ିବ। ଆମେ ଏହି ବାର୍ତ୍ତା ଦେବୁ କି ଜଙ୍ଗଲ ସୁରକ୍ଷା କରନ୍ତୁ, ବୃକ୍ଷ ରୋପଣ କରନ୍ତୁ ଏବଂ ବୃକ୍ଷକୁ ସୁରକ୍ଷା ଦେଇ ବନାନୀକୁ ଆହୁରି ସବୁଜ ବନାନୀ ପରିଣତ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।